Hello, hi, welcome to my channel. ଆଜି ମୁଁ ବନେଇବାକୁ ଯାଉଛି ଛତୁ ପକୋଡ଼ା ରେସିପି। ଆପଣ ବି ବନେଇ ପାରିବେ ଘରେ ଅତି ଅଳ୍ପ ସମୟ ଭିତରେ। ଦେଖନ୍ତୁ, ପ୍ରଥମେ ଛତୁକୁ ଆଗେ ଧୋଇ ନେବେ ଭଲସେ। ଧୋଇକିରି ତାପରେ ଛାଣିଦେବେ। ତାପରେ କିଛି ଅଦା, କଞ୍ଚା ଲଙ୍କା ଆଉ ରସୁଣ କିଛି ଛେଚି ନେବେ। ଆଉ ତାପରେ କର୍ଣ୍ଣଫ୍ଲୋର, ଏଠି କିଛି କର୍ଣ୍ଣଫ୍ଲୋର, କିଛି ବେସନ, ତାପରେ ସ୍ୱାଦ ଅନୁଯାୟୀ ତା ଦେହରେ ଲୁଣ ଟିକେ ପକାଇବେ। କର୍ଣ୍ଣଫ୍ଲୋର, ବେସନ, ଲୁଣ ଟିକେ ପକାଇ ତାକୁ ମିକ୍ସ କରିନେବା। ଏଇଠି ଦେଖନ୍ତୁ, ଏଇଠି ମୁଁ ମିକ୍ସ କରିନେଇଛି। ଏଇଠି ଗ୍ୟାସ୍ ଅନ୍ କଲି। ତାପରେ କିଛି ତେଲ ପକାଇବା। କିଛି ତେଲ ଏଇଠି ପକାଇଲି। ତେଲ ଗରମ ହେଇ ଆସିଲେ ଆମର ଛତୁ ପକାଇବା। ଦେଖନ୍ତୁ, ଏଇଠି ଏଇ ଛତୁ ବେସନ ଗୋଳେଇକିରି ଏଇଠି ତେଲ କଡ଼େଇରେ ପଡ଼ିଲା। ଭଲ କରି ଦେଖି ନିଅନ୍ତୁ। ଆସନ୍ତୁ ଦେଖିବା ଛତୁ କେମିତି କଲର୍ ଆସିଲାଣି। ବ୍ରାଉନ୍ କଲର୍ ଆସିଲାଣି। ଏଥର ଆକୁ ଛାଣିଦେବା। ଦେଖିବା, ଆମ ଛତୁ ପକୋଡ଼ା ରେଡ଼ି ହେଇଗଲା। ଏଇଠି ଦେଖନ୍ତୁ, ଏଇ କିଛି ଟମାଟର ସସ୍ ନେବେ, କିଛି ଚାଟ୍ ମସଲା ଛିଞ୍ଚି ଦିଅନ୍ତୁ, ଖାଇବାକୁ ଟିକେ ଟେଷ୍ଟି ହେବ। ଅତି କମ୍ ସମୟରେ ଘରେ ଖାଇପାରିବେ ବନେଇ।